ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ପଢ଼ିକି ତ ଜାଣିପାରିଥିବେ। ଆମ ବିଳମ୍ବ ନକରି ଚାଲନ୍ତୁ ଆଗେଇ ଯିବା। ଦେଖନ୍ତୁ, ଲିଙ୍କ ଖୋଲିଲା ପରେ ପ୍ରଥମେ ଆସିଯିବ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନିର୍ବାଚନ ମଣ୍ଡଳୀର ନାଁ, ଲାଙ୍ଗୁଏଜ୍, କ୍ୟାପଚା। ପ୍ରଥମେ ଆପଣ ଯେଉଁ ଷ୍ଟେଟ୍ ଅଛି ଷ୍ଟେଟ୍ ଦେଇଦେବେ। ମୁଁ ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ଦେଇଦେଉଛି। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଦେଇପାରିବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ଗାଁର ବି ଭୋଟର ଲିଷ୍ଟ ଆପଣ ଦେଖିପାରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀର ନାଁ କ'ଣ ଅଛି, ନିର୍ବାଚନ ମଣ୍ଡଳୀକୁ ସିଲେକ୍ସନ୍ କରିଦିଅନ୍ତୁ। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ସିଲେକ୍ସନ୍ କରିଦେଉଛି। ପ୍ରଥମ କଥା ଏଇଠି କହିବାକୁ ଚାହୁଁଛି କି ଆପଣ କ୍ୟାପଚା ଦେବା ପାଇଁ ପଡ଼ିବ। ଯଦି ଆପଣ କ୍ୟାପଚା ନ ଦେଉଛନ୍ତି, ଆପଣଙ୍କର PDF file ଖୋଲିବ ନାହିଁ। ସଠିକ୍ ଭାବରେ ଆପଣ କ୍ୟାପଚା ଦେଇଦିଅନ୍ତୁ। କ୍ୟାପଚା ଦେଲା ପରେ ତାପରେ ଆପଣଙ୍କର ଭୋଟର ଲିଷ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। କ୍ୟାପଚା ଦେଇଦେଲି। କ୍ୟାପଚା ଦେଇ ସାରିଲା ପରେ ଦେଖନ୍ତୁ, ବହୁତ ସାରା ସେଇ ନିର୍ବାଚନ ମଣ୍ଡଳୀର ବହୁତ ଯେତିକି ସାରା ଗାଁ ଅଛି, ସବୁ ଗାଁ ଆସିଗଲା। ଆପଣଙ୍କର ଯେଉଁ ଗାଁ ଥିବ, ସେଇ ଗାଁ ଅନୁସାରେ ଆପଣଙ୍କର ଭୋଟର ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଗୋଟିଏ ଡାଉନଲୋଡ଼୍ କରିଦେଉଛି ଡେମୋ ବେସିସ୍ରେ। ମୁଁ ବର୍ତ୍ତମାନ ଗୋଟେ ଡାଉନଲୋଡ଼୍ କଲି। ବର୍ତ୍ତମାନ ମୋ ଡାଉନଲୋଡ଼୍ ହେଇଛି କି ନାହିଁ ମୁଁ ଦେଖିଦେଉଛି। ହଁ, ଡାଉନଲୋଡ଼୍ ବର୍ତ୍ତମାନ ହେଇଗଲାଣି। ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ତାର ଟୋଟାଲ୍ ଡିଟେଲ୍ସ ସବୁ ଆସିଗଲା, କେଉଁ ଗାଁ କ'ଣ ସବୁ ଏଇ ଦେଖନ୍ତୁ ଆସିଗଲା, ଯେଉଁଟା ହାଇଡ଼୍ କରି ରଖାହେଇଛି। ତା ସହିତ ଦେଖନ୍ତୁ, ଲିଷ୍ଟ ସବୁ ଭୋଟର ଲିଷ୍ଟ ଅଛି କି ନାହିଁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସେଇ ଗାଁରେ ଯେତିକ ସାରା ଥିଲା ସମସ୍ତଙ୍କର ଭୋଟର ଲିଷ୍ଟ ଆସିଯାଇଛି। ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଏ ଲିଙ୍କଟା କେଉଁଠି ମିଳିଲା ବା ଆପଣ କେମିତି ପାଇପାରିବେ ଯେଉଁଟା ଜଲ୍ଦି ହେବ? ୱେବସାଇଟ୍ରୁ ଗଲେ ଟିକେ ଲେଟ୍ ହେଇପାରେ, ଜଲ୍ଦି ହେବ। ଆପଣଙ୍କର ଏଇ ଯେଉଁ ଲିଙ୍କ ଦେଖନ୍ତୁ, ଯେଉଁ ଡେସ୍କ୍ରିପସନ୍କୁ ଯାଆନ୍ତୁ। ସେଇ ଡେସ୍କ୍ରିପସନ୍କୁ ଗଲା ପରେ ମୋର ଆସିବ। ଦେଖନ୍ତୁ, ମୋର ବଟନ୍ କ୍ଲିକ୍ କଲେ ଗୋଟେ ଲିଙ୍କ ଅଛି। ସେ ଲିଙ୍କକୁ ଆପଣ ଲିଙ୍କ ଦେଖନ୍ତୁ ପାଇ ଆସିଗଲା। ଲିଙ୍କକୁ ଆପଣ କ୍ଲିକ୍ କରିଦେବେ। ଲିଙ୍କକୁ କ୍ଲିକ୍ କଲା ପରେ ପୁରା ଡାଇରେକ୍ଟ ସେଇଠୁ ନେଇଯିବ, ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଅସୁବିଧା ହେବା ଯେମିତି ନ ହେବ, ସେଥିପାଇଁ ମୁଁ ଜଣାଇ ଦେଉଛି। ସୁବିଧାରେ କିପରି ଆପଣ ଭୋଟର ଲିଷ୍ଟ ପାଇପାରିବେ, ଆପଣଙ୍କ ଭୋଟର ଲିଷ୍ଟ ଅଛି କି ନାହିଁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.